ଅଳାଉତି ହାଇସ୍କୁଲ 1986 ମାଟ୍ରିକ ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଆରମ୍ଭରେ ପୁରାତନ ଛାତ୍ରଛାତ୍ରୀ ଗୁରୁପୂଜନ କାର୍ଯ୍ୟକ୍ରମ କରିଥିଲେ। ପରେ ଆୟୋଜିତ ସଭାକୁ ପ୍ରଧାନ ଶିକ୍ଷକ ନୃସିଂହ ଚରଣ ସାହୁ ସଭାପତିତ୍ୱ କରିଥିଲେ। ଏଥିରେ ଶିକ୍ଷକ ମଧୁସୂଦନ ଘଡ଼େଇ, ଶିକ୍ଷାବିତ୍ ରଘୁନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ପୁରାତନ ଛାତ୍ରଛାତ୍ରୀଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ପୁରାତନ ଛାତ୍ରଛାତ୍ରୀ ବିଦ୍ୟାଳୟର ଆଲୁମିନି କମିଟି ସଭାପତି ଜିତେନ୍ଦ୍ର ନାୟକ, ଗୌରାଙ୍ଗ ନାଥ, ସରୋଜିନୀ ସାହୁ, ସବିତା ତିଆଡ଼ି ପ୍ରମୁଖ ନିଜ ନିଜର ମନ୍ତବ୍ୟ ରଖି ବିଗତ ଦିନର ଅନୁଭୂତି ବାଣ୍ଟିଥିଲେ।
ଯେ ଆଜି ଆମର 1986 ମସିହା ବ୍ୟାଚ୍ ପିଲାମାନଙ୍କର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହେଉଥିଲା, ଯେଉଁଥିରେ ଆମେ ପ୍ରଥମେ ଗୁରୁଜୀଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ଏଠି ଆସି ସାରିଲା ପରେ ତାଙ୍କର ପୂଜନ, ଗୁରୁ ପୂଜନ ଉତ୍ସବ ପାଳନ କରିଥିଲୁ ଏବଂ ସମସ୍ତଙ୍କ ନିଜର ଅଭିଜ୍ଞତାରୁ ଯାହା ଥିଲା ଏ ସ୍କୁଲର ଅତୀତ ସମସ୍ତେ ବଖାଣିଥିଲେ। ଏବଂ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, 5Tରେ ରୂପାନ୍ତରିତ ହେଲା ପରେ ଆଜିକାର ଏ ଯେଉଁ ଆମ ପୂର୍ବବର୍ତ୍ତୀ ପିଢ଼ିମାନେ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ିବେ ଏବଂ ଇ ଲାଇବ୍ରେରୀରେ ପାଠ ପଢ଼ିବେ, ବହୁତ ଖୁସିର କଥା। ଆଜି ଏ ବିଦ୍ୟାଳୟ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପରି ଲାଗୁଛି। ସମସ୍ତେ ଆଜି ଆମେ ଉତ୍ସବ ମୁଖର, ବହୁତ ଖୁସି।
ନୃସିଂହ ଚରଣ ସାହୁ ଏ ବିଦ୍ୟାଳୟକୁ 8 ମାସ ହେଲା ପ୍ରଧାନ ଶିକ୍ଷକ ଭାବରେ ଆସି ଜଏନ୍ କରିଛି। 1986 ବ୍ୟାଚ୍ର ବନ୍ଧୁ ମିଳନ ଏକ ଅଭୂତପୂର୍ବ ଥିଲା। ମୁଁ ଅନେକ ବନ୍ଧୁ ମିଳନ ଉତ୍ସବର ସାମିଲ ହେଇଛି ବିଭିନ୍ନ ସ୍କୁଲମାନଙ୍କରେ, କିନ୍ତୁ ପ୍ରଥମ ଥର ଏ ବିଦ୍ୟାଳୟରେ କରି ସୁଦ୍ଧା ମୁଁ ବିମୋହିତ, ଭାରି ଖୁସି। Everything was systematic and pre arrange. ଆଉ ସବୁ ବହୁତ ପିଲା ମଧ୍ୟ ଏଠି ଯୋଗ ଦେଇଥିଲେ ଆଉ ସେମାନଙ୍କ ମନ ଓ ପ୍ରାଣରୁ ଜଣାପଡ଼ୁଥିଲା, ସେମାନଙ୍କ ଭିତରେ ଆନ୍ତରିକତା ଆଉ ସ୍ନେହ ଶ୍ରଦ୍ଧା ସ୍କୁଲ ପ୍ରତି ଭରି ହେଇ ରହିଛି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।